ଏକାଠି ନବୀନ ଓ ନରସିଂହ, ବଲାଙ୍ଗୀରରେ ପୋଷ୍ଟର ପଲିଟିକ୍ସ। ବଲାଙ୍ଗୀର ସହରରେ ଲାଗିଛି ଏକାଧିକ ବିଶାଳ ହୋର୍ଡିଂ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏକାଠି ନଜର ଆସିଛନ୍ତି ବଲାଙ୍ଗୀର ବିଧାୟକ ତଥା କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଭୀମ ଭୋଇ ମେଡିକାଲ କଲେଜର ଫଟୋ ଥାଇ ଏହି ହୋର୍ଡିଂ ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଲାଗିବା ପରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳର ନେତାଙ୍କ ଫଟୋକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ହୋର୍ଡିଂ କିଏ କ'ଣ ପାଇଁ ଲଗେଇଛି ତାହା ଜଣାପଡ଼ିନି। କେବଳ ଭୀମ ଭୋଇ ମେଡ଼ିକାଲ କଲେଜ ଲେଖା ହୋଇଥିବା ବେଳେ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନର ନାମ ଏଥିରେ ଦେଖିବାକୁ ମିଳିନି।
2018ରେ ବଲାଙ୍ଗୀର ମେଡିକାଲ କଲେଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉଦ୍ଘାଟନ କରିଥିଲେ। ତେବେ ପଶ୍ଚିମ ଓଡ଼ିଶାର ଏହି ସ୍ୱାସ୍ଥ୍ୟ ହବ୍ ପଛରେ କାହାର ଅବଦାନ ଅଧିକ, ତାକୁ ନେଇ ବିଭିନ୍ନ ସମୟରେ ପ୍ରତିଯୋଗିତା ଦେଖିବାକୁ ମିଳିଛି। ନିଜ ଉଦ୍ୟମ ଓ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ଯୋଗୁଁ ବଲାଙ୍ଗୀରରେ ମେଡିକାଲ କଲେଜ ପ୍ରତିଷ୍ଠା ସମ୍ଭବ ହୋଇଥିବା ଦାବି କରିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ତେବେ ଏହି ହୋର୍ଡିଂ କିଏ ଲଗାଇଛି ତାହା ଜାଣିନଥିବା କହିଛନ୍ତି ନରସିଂହ।
କିଏ ଯଦି ନରସିଂହ ମିଶ୍ର ନବୀନ ପଟ୍ଟନାୟକ ଉଭୟଙ୍କର ଫଟୋ ଦେଲା, ତା ଯଦି ତଦନ୍ତ ସାପେକ୍ଷ, ତାହେଲେ ଯେଉଁମାନେ ତଦନ୍ତ ଦାବି କରୁଛନ୍ତି, ମୋ ମତରେ ସେମାନେ ଦାବି କରିବା ଉଚିତ ବଲାଙ୍ଗୀର ସହରରେ ନବୀନ ପଟ୍ଟନାୟକଙ୍କର ଯେତେ ଫଟୋ ଅଛି କାହିଁକି ଲଗାଗଲା, ତାର ମଧ୍ୟ ତଦନ୍ତ ହେଉ।
ସେପଟେ ଏମିତି ହୋର୍ଡିଂକୁ ନେଇ ଉଭୟ କଂଗ୍ରେସ ଓ ନରସିଂହଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେଡି ଓ କଂଗ୍ରେସର ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ପରିବାର ସଦସ୍ୟଙ୍କୁ ଥଇଥାନ ପାଇଁ ସ୍ଥାନୀୟ ବିଧାୟକ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଦଳ।
କେନ୍ଦ୍ରରେ ଯେନ୍ତା ମାନନୀୟ ସୋନିଆ ଗାନ୍ଧୀ ରାହୁଲ ବାବାଙ୍କର ଥଇଥାନ ଲାଗି, ତାଙ୍କର ରିହେବିଲେସନ୍ ଲାଗି ଆଜି କଂଗ୍ରେସକେ ଇଭାକୁଏଟ୍ କରି ସାରିଲେନ, ସେନ୍ତା କାଲି ମାନନୀୟ ବିଧାୟକ ତାଙ୍କର ପାରିବାରିକ ରିହେବିଲେସନ୍ ଲାଗି ସେ ଯଦି କାଲି ବିଜୁ ଜନତା ଦଳକେ ଯିବେ, ଏଇଟା କିଛି ବଡ଼ କଥା ନୁହେଁ।
ବିଜେଡି ସରକାରରେ ଏବେ ବଲାଙ୍ଗୀର ଜିଲ୍ଲାକୁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି। ଟୁକୁନି ସାହୁଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପଦ, ସରୋଜ ମେହେରଙ୍କୁ ଉପମୁଖ୍ୟ ସଚେତକ ପଦ ମିଳିଥିବା ବେଳେ ଆଦିବାସୀ ନେତା ନିରଞ୍ଜନ ବିଶିଙ୍କୁ ରାଜ୍ୟସଭାକୁ ପଠାଇଛନ୍ତି ସୁପ୍ରିମୋ ନବୀନ। ସେପଟେ ବିଜେଡିରେ ଏକଦା ଦବଦବା ଜାହିର କରିଥିବା ବଲାଙ୍ଗୀର ରାଜପରିବାର ରାଜନୀତିରେ ଗୋଟିଏ ପ୍ରକାର ନିଷ୍କ୍ରିୟ ଥିବା ଦେଖିବାକୁ ମିଳୁଛି। ତେଣୁ ଏହି ପୋଷ୍ଟର କିଏ କେଉଁ ଉଦ୍ଦେଶ୍ୟରେ ଲଗାଇଛି ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।